ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ପ୍ରାୟତଃ ଚର୍ଚ୍ଚାରେ ରହୁଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବଶରୀ ସେବା ସମବାୟ ସମିତିରେ ପୁଣି ଦୁର୍ନୀତି ହେବାର ନଜରକୁ ଆସିଛି। ଏପରିକି ବିଗତ ଦିନରେ ଧାନ କିଣାରେ ସମ୍ପାଦକ ଶ୍ରୀ ମୁରଲୀଧର ମହାକୁଡ଼ ଓ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ହିମାଂଶୁ ମହାକୁଡ଼ ମିଶି ଜାଲିଆତି କରିଥିବା ଚାଷୀ ଅଭିଯୋଗ କରିଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଚାଷ ସମୟରେ ସାର ବ୍ୟାପକ ପରିମାଣରେ କଳାବଜାରୀ ହେଉଥିବା ବେଳେ ଛୋଟ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବାଧ୍ୟ ହୋଇ ବସ୍ତା ପ୍ରତି 600ରୁ 700 ଟଙ୍କା ଦେଇ ଖୋଲା ବଜାରରୁ କିଣିବାକୁ ବାଧ୍ୟ ହେଉଛନ୍ତି। ଧାନ ବିକ୍ରି ପାଇଁ ହେଉଥିବା ପଞ୍ଜୀକରଣ ପ୍ରକ୍ରିୟାରେ ପ୍ରକୃତ ହିତାଧିକାରୀ ସାମିଲ ନ କରି ଚଞ୍ଚକତା ସହ ଦଲାଲ ମାଧ୍ୟମରେ ଧାନ ବିକ୍ରି କରୁଥିବା ବହୁ ଚାଷୀ ଅଭିଯୋଗ କରିଛନ୍ତି। ଚାଷ ଋଣ ପାଇଁ ହାତଗୁଞ୍ଜା ମଗାଯାଇ ବ୍ଲାଙ୍କ ଚେକ୍ ମାଧ୍ୟମରେ ଚାଷୀଙ୍କ ଟଙ୍କା ହଡପ କରାଯାଉଛି। ଏସବୁ ଚାଷୀଙ୍କୁ ଶୋଷଣ, ଦୁର୍ବ୍ୟବହାର ଓ ଅବହେଳା କରିଥିବା ବିଷୟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର ଗୋଟିଏ କମିଟି ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଓ କମିଟିର ତଦନ୍ତ ଅନୁଯାୟୀ ସେବା ସମବାୟ ସମିତିର ସମ୍ପାଦକ ମୁରଲୀ ମହାକୁଡ଼ଙ୍କୁ ଗତ ମାସରେ ନିଲମ୍ବନ କରିଥିଲେ। ଅନ୍ୟ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ମହାକୁଡ଼ ଗିରଫ ଭୟରେ କେଉଁଆଡ଼େ ଫେରାର ଥିବା ଜଣାପଡ଼ିଛି। ସବୁବେଳେ ସମବାୟ ସମିତିଟି ଅଚଳ ଅବସ୍ଥାରେ ଥିବାବେଳେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତାଲା ପକାଇ ବନ୍ଦ ରଖିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନର ଇନଚାର୍ଜ ସମ୍ପାଦକ ଶ୍ରୀ ପ୍ରତାପ ପ୍ରଧାନଙ୍କୁ ଆମ ପ୍ରତିନିଧି ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଏବଂ ସବୁ କଥା ସତ ବୋଲି ମାନିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କଲାବେଳେ କେତେକ ଅସାଧୁ କର୍ମଚାରୀମାନଙ୍କ ପାଇଁ ଯୋଜନାର ସୁଫଳ ହିତାଧିକାରୀମାନଙ୍କୁ ନ ମିଳି ବାଟମାରଣା ହୋଇଥିବାରୁ ବିକାଶ ପରିବର୍ତ୍ତେ ବିନାଶ ହେଉଥିବା ପରିଲକ୍ଷିତ ହେଉଛି। ଏଣୁ ଉପରିସ୍ଥ ଅଧିକାରୀ ଏସବୁ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଲ ଟିଭି।
ମୁଇଁ ଲମସେର ଗାଁର ସୁଶାନ୍ତ କୁମାର ମହାକୁଡ଼ ମନ୍ନା। ଆମର ଆଜିର ଆନ୍ଦୋଳନ ମୁଖ୍ୟ କାରଣ ହେଲା ଆଜ୍ଞା, ସାରରେ ବର୍ତ୍ତମାନ ସମବାୟ ସମିତିରେ ଆମେ ସାର ଲାଗି ଯେତେବେଳେ କେତେ ଚାଷୀ ଆସୁଛନ୍, ସେ ଚାଷୀମାନେ ନେଇ ପାଇକିରି ଫିରୁଛନ୍ ଦୁର୍ବ୍ୟବହାର ପାଇକିରି। କେତେ ଚାଷୀ ନେଇଛନ୍ ଇନୁ, ସେ ଚାଷୀମାନେ କହୁଛନ୍ ଯେ ସାରର, ୟୁରିଆ ସାରର ଟ୍ରାନ୍ସପୋର୍ଟିଂ ଆରୁ ଆମର ଇନ୍ସୁରାନ୍ସ ମିଶିକିରି 40 ଟଙ୍କା ନେବାର କଥା, କିନ୍ତୁ ତାଙ୍କରନୁ 100 ଟଙ୍କା ନିଆଯାଇଛି। ପ୍ରଥମ କାରଣ ସେଟା। ଦ୍ୱିତୀୟରେ ଇନେ ଯିଏ ପ୍ରେସିଡେଣ୍ଟ ଥିଲେ, ଡାଇରେକ୍ଟର ଥିଲେ, ସେମାନଙ୍କର ବିନା ଅନୁମତିରେ, ତାଙ୍କର ଅଜାଣତରେ ରେଜୁଲେସନ୍ ହେଇକିରି, ତାଙ୍କର ସାଇନ୍ ଆଗୁଆ ନେଇକିରି ସେନେ ସେକ୍ରେଟାରୀ ତାଙ୍କର ନିଜର ଭାଇକେ DO ପୋଷ୍ଟରେ ନିଯୁକ୍ତି ଦେଇଛନ୍। ସେତାର ସେମାନେ ଡାଇରେକ୍ଟର ମାନେ କିଛି କହିବାର ସତ୍ତ୍ୱେ ବି ସେତାର କିଛି କୌଣସି କାରଣ ନେଇ ହେଲା। ତାରପରେ ସମସ୍ତ ଯାହା ଲୁନି ଅଛନ୍, ସମସ୍ତ ଲୁନିମାନଙ୍କର ଚେକ୍ ବହି, ପାସବୁକ୍ ସବୁ ଆଜ୍ଞା ସୋସାଇଟିରେ ବର୍ତ୍ତମାନ ରହୁଛି। ଲୁନିମାନଙ୍କର ସାଇନ୍ଟା ଆଜ୍ଞା ବ୍ଲାଙ୍କ ଚେକ୍ରେ ନିଆଯାଉଛି। ସବୁ ଚାଷୀମାନଙ୍କରନୁ ବ୍ଲାଙ୍କ ଚେକ୍ରେ ସାଇନ୍ ନିଆଯାଉଛି। 4 ନମ୍ବର ହେଲା ଆଜ୍ଞା, ଇନେ DO ଆଉ ସେକ୍ରେଟାରୀ ମିଶିକିରି ଧାନ ବେପାର କରୁଛନ୍। ତାକର ଖାତା କରିକିରି କୋଅପରେଟିଭ ଆକାଉଣ୍ଟ ଦେଇକିରି ସେମାନଙ୍କର ବିନା ଅଜାଣତରେ ସେମାନେ ଧାନ ମଣ୍ଡିରେ ଦେଇକିରି ତାଙ୍କର ଆୟସ୍କାନ ଖାଲି କରିଦେଇକିରି କୋଅପରେଟିଭ ଖାତା ହେଲା, ସେମାନେ ନିଜେ ଯାଇକିରି ଖାତାରୁ କାଢ଼ିକିରି ପଇସା ଆଣିକିରି କରୁଛନ୍। ତେଣୁ ହେଇକିରି ଆମେ ବାଧ୍ୟ ହେଇକିରି ଆଜି ନିରୁପାୟ ହେଇକିରି ଆମେ ତାଲା ବନ୍ଦ ଡାକରା ଦେଇକିରି ଆମେ ତାଲା ବନ୍ଦ କର୍ମୁ ସମବାୟ ସମିତିକେ।
ଆଚ୍ଛା ଆଜ୍ଞା, ଆପଣ ଆଗକୁ କେନ୍ ଦିଆ ଚାହୁଁଛନ୍?
ଆମେ ଆଜ୍ଞା ସୋସାଇଟିରେ ସ୍ୱଚ୍ଛ ନିର୍ମଳ ଚାଲୁ, ସବୁ ଚାଷୀ ଭଲ୍ ସୁବିଧାରେ ପାଉନ୍, ସାର ଯେନ୍ ରେଟ୍ରେ ପାଇବାର୍ କଥା ସେ ରେଟ୍ରେ ପାଉନ୍, ସମସ୍ତେ ଯେତେ ସାର ପାଇବାର୍ କଥା ସେତେ ପାଉନ୍। ବର୍ତ୍ତମାନ ଚାଷୀ ଆମେ 600ରୁ 650 ଦେଇକିରି ବାହାରେ କଳାବଜାରୀ କରୁଥିବା କିଛି ଦୁର୍ବୃତ୍ତମାନଙ୍କରନୁ ଆମେ ସାର କିଣିକିରି ଆମେ ବର୍ତ୍ତମାନ କ୍ଷେତ୍ରରେ ଦେଉଛୁ। ସେ ଯେ ସମସ୍ୟାମାନଙ୍କର ସମାଧାନ ଆମେ ଚାହୁଁଛୁ।